ବିଗତ କିଛି ଦିନ ଧରି ବା ପାଖାପାଖି 45 ଦିନ ଧରି ଲକଡାଉନ ପରେ ଧୀରେ ଧୀରେ ବର୍ତ୍ତମାନ ଯେତେବେଳେ ଅନୁମତି ମିଳିଛି ବିଭିନ୍ନ କ୍ଷେତ୍ରକୁ, ଲୋକଙ୍କର ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି। ଠିକ୍ ଏହି ସମୟରେ କଟକର ଚିତ୍ର କ'ଣ ଅଛି? ଯେଉଁ ଦୋକାନମାନେ ଖୋଲିଛନ୍ତି ସେମାନେ ସାମାଜିକ ଦୂରତା କଟକଣାକୁ କିଭଳି ଭାବରେ ପାଳନ କରୁଛନ୍ତି, ଲୋକେ କିଭଳି ପ୍ରକୃତରେ ଆସୁଛନ୍ତି, ସେ ମରାମତି କାମ ହେଉ ବା ବିଭିନ୍ନ କାମ ଯେତେବେଳେ କରାଉଛନ୍ତି ସାମାଜିକ ଦୂରତାର ଗୁରୁତ୍ୱ କ'ଣ, କଟକର ପୁରା ଚିତ୍ର ଆମେ ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କରୋନା ବ୍ରେକ୍ ଉପରୁ ବର୍ତ୍ତମାନ ଗୋଡ଼ ଉଠିଛି, ଅର୍ଥାତ୍ ଗାଡ଼ି ଟିକେ ଗଡ଼ୁଛି, ଜୀବନଯାତ୍ରା ଟିକେ ଗଡ଼ୁଛି। କଟକର ଚିତ୍ର କ'ଣ ଅଛି ଏବଂ ଏସବୁ ଭିତରେ ସାମାଜିକ ଦୂରତା ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ବିଭୁରଞ୍ଜନ, ପ୍ରଥମେ କହିବି ଦେଖେଇବେ ରାସ୍ତାକୁ ଯେଉଁଭଳି ଭାବରେ ହେଇଛି ଏବଂ ଗାଡ଼ି ଚାଲିଛି ରାସ୍ତାରେ ଏବଂ ସମସ୍ତ ଲୋକ ନିଜ ନିଜ କାମରେ ବ୍ୟସ୍ତ ଏବଂ କନଷ୍ଟ୍ରକ୍ସନ କାମ କଥା କୁହନ୍ତୁ, ଗ୍ୟାରେଜ କଥା, ବିଭିନ୍ନ ଦୋକାନ ବଜାର କଥା କୁହନ୍ତୁ, ସବୁ ସ୍ୱାଭାବିକ ହେଇସାରିଛି କଟକ ସହରରେ। ହେଲା, ଏହା ସହିତ ଯାହା କୁହାଯାଉଥିଲା ଯେ ମଦ ଦୋକାନ ଆଜି 1 ଘଣ୍ଟା ପାଇଁ ମଦ ଦୋକାନ ମଧ୍ୟ ଖୋଲିବାର ଯୋଜନା ରହିଛି, ଯାହା କଟକ ବିଭାଗ ସୂଚନା ଦେଇଥିଲା, କିନ୍ତୁ ସେ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଆପଣ ଦେଖନ୍ତୁ, ଇଏ ଏକ ଲୁହା ଗ୍ରିଲ୍ ଦୋକାନ, ଯେଉଁ ଗ୍ରିଲ୍ ଦୋକାନରେ କର୍ମଚାରୀମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ଏବଂ ଦୀର୍ଘ ଦେଢ଼ ମାସ ପରେ ଏ କାମ କରାଯାଉଛି। ଏବଂ ଯାହା ଏବଂ ଅନ୍ୟପଟରେ ମଧ୍ୟ ଗ୍ୟାରେଜ କାମ ମଧ୍ୟ ସ୍ୱାଭାବିକ ହେଇଛି। ଗ୍ୟାରେଜରେ ଦୀର୍ଘ ଦିନ ଧରି
କଣ କହିବେ, ଗାଡି କାମ ପାଇଁ ଆସିଛନ୍ତି?
2 ମାସ ହେଲା ବନ୍ଦ, ବାହାରି ପାରୁନଥିଲା ଗାଡ଼ି।
ଆପଣ ଦେଖୁଥିଲେ କଟକରୁ ଚିତ୍ର। ଆମେ ଦେଖୁଛେ କି ଯେତେବେଳେ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି, ସେ ସମୟରେ କଟକରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି, ସେଇଭଳି କିଛି ଗ୍ୟାରେଜ ମଧ୍ୟ ଖୋଲିଛି ଏବଂ ଲୋକେ ନିଜ ନିଜର ଗାଡ଼ି ମଧ୍ୟ ମରାମତି କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା ପୁରା ମାତ୍ରାରେ ନହେଲେ ମଧ୍ୟ ଆଂଶିକ ମାତ୍ରାରେ ଲୋକଙ୍କର ଜୀବନଯାତ୍ରା କିଛିଟା ସ୍ୱାଭାବିକ ହୋଇଛି। ବିଭୂତି, ଆପଣ କଟକର ଚିତ୍ର ଦେଖାଉଥିଲେ, ପୁଣି ଥରେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଏସବୁ ଭିତରେ ଦୀର୍ଘ ସମୟ ବିତି ଯାଇଛି ବା ଆର୍ଥିକ ସ୍ଥିତି ନିଶ୍ଚୟ ଏହା ପରଠାରୁ ଗୋଟେ ଅଲଗା ଗତିକୁ ଯିବ। ପ୍ରକୃତରେ ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି ଦୀର୍ଘ 45 ଦିନର ଯୁଦ୍ଧ ପରେ ଯେତେବେଳେ ପୁଣି ଥରେ ନିଜ କର୍ମ ଜାଗାକୁ ବା ପୁଣି ଥରେ ନିଜର ରୋଜଗାର ମେଣ୍ଟାଇବା ପାଇଁ ବା ରୋଜଗାର ପାଇଁ ପୁଣି ଥରେ ଯେତେବେଳେ କାମକୁ ଫେରୁଛନ୍ତି?
ନିଶ୍ଚିତ ଭାବେ ବିଭୁ, ଲୋକମାନେ ଏଠି କାମ କରୁଛନ୍ତି, ସମସ୍ତେ ନିଜ କାମରେ ବ୍ୟସ୍ତ ଅଛନ୍ତି ଏବଂ ସୁରୁଖୁରୁରେ।
ଏବଂ ସେଇଥିପାଇଁ ଯୋଉ କର୍ମଚାରୀ ଏଠି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଦିନ କାମ ବନ୍ଦ ରହିଥିଲା ତମର?
ବନ୍ଦ ରହିଥିଲା ତମର?
2 ମାସ ହେଇଯାଇ ବନ୍ଦ ଥିଲା। ହଇରାଣ ବହୁତ, ଖାଇବା ପାଇଁ ଏମିତି ଦୋକାନ କାମ ଧନ୍ଦା କିଛି ନଥିଲେ ଏମିତି ରହୁଥିଲୁ, ମାନେ କାମ ବି ଏମିତି ନାହିଁ।
ଆଜି ଖୁସି ଲାଗୁଛି?
ଖୁସି ବି ଆରାମରେ ଆରାମ ଖୁସି ଆଜ୍ଞା।
ଏବଂ କେତେ ରହୁଥିଲା ଖାଇବା ପିଇବା ରହିବା?
କଷ୍ଟ ଆଜ୍ଞା, ଆମ ଲୋକ ଘରେ ବସିଲେ କିଏ ଦବନି, ଏତେ ଅସୁବିଧା ହେଉଛି।
ଏବଂ କେତେ ଆରମ୍ଭ କେତେ କେବେଠୁ?
ଯିଏ ଗ୍ରିଲ ମିସ୍ତ୍ରୀ ଯିଏକି କାମ କରୁଛନ୍ତି ତାଙ୍କର ଏବଂ ଗ୍ୟାରେଜରେ ଯିଏ ବି କାମ କରୁଛନ୍ତି ସେ ମଧ୍ୟ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ସ୍ୱାଭାବିକ ହେଇଛି, ସବୁ କାମ ଧନ୍ଦାକୁ ସମସ୍ତେ ଯାଉଛନ୍ତି। ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, କାମ ଧନ୍ଦା ଆରମ୍ଭ ହେଇଗଲାଣି ବର୍ତ୍ତମାନ ଏବଂ ଖୁସି ଲାଗୁଛି ଦେଢ ମାସ ପରେ?
ବହୁତ ଖୁସି ଲାଗୁଛି, କାମ ଧନ୍ଦା ଆରମ୍ଭ ହେଇଗଲାଣି।
ଏବଂ କଟକରେ ସବୁ ରାସ୍ତାଘାଟ ସବୁ ଠିକ, କୋଉଠି କିଛି ଅସୁବିଧା ନାହିଁ?
ସବୁ ରାସ୍ତାଘାଟ ସବୁ ଠିକ, କୋଉଠି କିଛି ଅସୁବିଧା ନାହିଁ।
ବିଲକୁଲ ବିଭୂତି, ଦୀର୍ଘଦିନ ପରେ ଲୋକମାନେ କାମକୁ ପୁଣି ଥରେ ଫେରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯେତେବେଳେ ସରିଲା ଅନେକ କ୍ଷେତ୍ରକୁ କୋହଳ କରାଯାଇଛି, ତୃତୀୟ ପର୍ଯ୍ୟାୟରେ କିଛିଟା କୋହଳ ରହିଛି। ସେ ଦୃଷ୍ଟିକୋଣରୁ ଲୋକଙ୍କର ଜୀବନଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି ଏବଂ ଆମେ ଆଶା କରିବା ଏହା ଆମେ ଆଉ ଏକ ସୋପାନକୁ ଯାଇଛେ ଏବଂ ଏହି ଯୁଦ୍ଧ ଯେତେବେଳେ ସମାପ୍ତ ହୋଇଯିବ ପୁଣି ଥରେ ଆମର ଜୀବନଯାତ୍ରା ପୂର୍ବରୁ ଯେମିତି ରହିଥିଲା ସେମିତି ସ୍ୱାଭାବିକ ହୋଇ ଆସିବ। ବହୁତ ବହୁତ ଧନ୍ୟବାଦ ବିଭୂତି।